କ୍ରିକେଟ୍ ଖେଳରେ ହାରଜିତ୍‌କୁ ନେଇ ଗଣ୍ଡଗୋଳ, ୪ ଆହତ। ବାରଙ୍ଗ ଥାନା ଅନ୍ତର୍ଗତ ରତାଗଡ଼ ଗ୍ରାମରେ କ୍ରିକେଟ୍ ଖେଳରେ ହାରଜିତ୍‌କୁ ଗଣ୍ଡଗୋଳରେ ୪ ଜଣ ଆହତ। ଆହତମାନଙ୍କୁ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଘଟଣାରୁ ପ୍ରକାଶ ଯେ ବୁଧବାର ଦିନ ଅପରାହ୍ନରେ ରତାଗଡ଼ ଗ୍ରାମରେ ଆଠଗଡ଼ ଥାନା ଅନ୍ତର୍ଗତ ପାଟଣୀ ଗାଁ ସହିତ ରତାଗଡ଼ ନୂଆସାହି ମଧ୍ୟରେ ଖେଳ ହୋଇଥିଲା। ଖେଳର ଶେଷ ପର୍ଯ୍ୟାୟରେ ପାଟଣୀ ଗାଁ ବିଜୟୀ ହୋଇଥିଲା। ପାଟଣୀ ଗାଁ ଦଳ ମ୍ୟାଚ୍ ଜିତିବା ପରେ ଖୁସିରେ ଖେଳ ପଡ଼ିଆ ଭିତରେ ଉଭୟ ଉଭୟଙ୍କ ମଧ୍ୟରେ ଅଭିନନ୍ଦନ ଜଣାଇ ନାଚୁଥିବା ବେଳେ ପ୍ରଥମେ ରତାଗଡ଼ ନୂଆସାହି କିଛି ଯୁବକ ହଠାତ୍ ଉତ୍ତ୍ୟକ୍ତ ହୋଇ ଖେଳ ପଡ଼ିଆରେ ଲାଗିଥିବା ଷ୍ଟମ୍ପ ଫୋପାଡ଼ି ପାଟଣୀ ଗାଁର ଖେଳାଳିମାନଙ୍କୁ ମାଡ଼ ମାରିବା ପରେ ଖେଳ ପଡ଼ିଆ ପାଲଟିଥିଲା ରଣକ୍ଷେତ୍ର। ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ପରେ ପାଟଣୀ ଗାଁର ଜଗା ପ୍ରଧାନ ବୟସ 18 ବର୍ଷ, ବିସ୍ମୟ ସାହୁ ବୟସ 26 ବର୍ଷ, ମନୋରଞ୍ଜନ ଜେନା ବୟସ 29 ବର୍ଷ, ମନୋଜ ପ୍ରଧାନ ବୟସ 40 ବର୍ଷ। ଅବସ୍ଥା ଗୁରୁତର ଥିବାବେଳେ ସମସ୍ତଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବାରଙ୍ଗ ପୁଲିସ ପହଞ୍ଚି 2 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ବାରଙ୍ଗରୁ ଉମାଶଙ୍କରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
କୋଉ ମେଡ଼ିକାଲ?